ଆସିଲେଣି। ମାନେ ଦେଖ, ବରଯାତ୍ରୀଟା ବି ଦେଖ, ପୁରା ଜଙ୍ଗଲ ଦେଇକି ଆସୁଛି ହେଲା। ଆଉ ତ କିଛି ବାଟ କୋପଟେ ନାହିଁ ନା, ଜଙ୍ଗଲ ଭିତରେ ଭାଇ ବରଯାତ୍ରୀ। ଏଇ ଯୋଉ ଏକ୍ସପିରିଏନ୍ସ ଯଦି ନେବାକୁ କିଏ ଚାହୁଁଛନ୍ତି, ଏଇଟା କେବଳ ଡେଷ୍ଟିନେସନ ୱେଡିଂରେ ମିଳିବ। ଦେଖିପାରୁଥିବେ, ପୁରା ଝାଉଁ ବଣ, ଝାଉଁ ବଣ ଭିତରେ ଆସୁଛି ବରଯାତ୍ରୀ। ରୋଷେଇ ପାଇଁ ସବୁ ଜିନିଷପତ୍ର ଯାଉଛି। ଦିଦି, କ'ଣ କଙ୍କଡ଼ା ସବୁ ନାଇଁ? ପୁରା ହେଭି ସାଇଜ କଙ୍କଡ଼ା। ହେଁ, ଏଇଟା କ'ଣଟା? ଏଇଟା କଙ୍କଡ଼ା ପୁରା ପିସ୍। ଚାଲୁ ଚାଲୁ, ମାନେ ତଟକା ପୁରା ଏଇଠୁ ପୁରା ସମୁଦ୍ର ଧରା ହବ, ଏଇଠୁ ପୁରା ଖିଆପିଆ ହବ ନା କ'ଣ? ତ କହୁଛି ମୋ କଥାଟା, ମାନେ ତୋ ବାହାଘର କରିବା ଏଇଟା ହେଲା। ମୁଁ ଅନେଇଛି, ଶୁଣୁ, ଟପିକ୍ ଚେଞ୍ଜ। ଗଣ୍ଠି କଥା କହିଲେ ସବୁ ଲୋକ ଟପିକ୍ ଚେଞ୍ଜ କରିଦିଅନ୍ତି, ତମେ କଣ ନାଇଁର ମଞ୍ଜି। ଆଚ୍ଛା, ହଁ, ମୁଁ ବା ଅନ୍ କରିଦେଇଛି। ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଆମର ବାହାଘର ଦିନ, ବାହାଘର ସେକେଣ୍ଡ ଡେ। ଆଜି ହେଉଛି ଫାଇନାଲି ବାହାଘର ହେଇଯିବ। 2 ଦିନ ପ୍ରୋଗ୍ରାମ୍ ସବୁ ସରିଲା। ତ ସକାଳୁ ସକାଳୁ ଆମେ ଆଗ ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି ରୁଡ଼ା ହେଇ ଏବେ ଆସୁଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କଲା ପରେ ମୁଁ ଆପଣମାନଙ୍କୁ ନେଇକି ଯିବି ନା ନାହିଁ ଭାବୁଛି ସେପଟେ ବିଚ୍ ସାଇଡ଼ୁ, ଯେଉଁପଟେ ବାହାଘର ହେବ, ଟୋଟାଲ ପ୍ରୋସିଡ଼ିଓରଟା ସବୁ କେମିତି କ'ଣ ହେଇଛି ସବୁ ଦେଖେଇବି। ଆଉ ସେଠିକାର ସେଟଅପ୍ ଅଲଗା ପ୍ରକାର ହେଇଛି, ଦେଖୁଥାନ୍ତୁ, ଦେଖିବେ ଆଉ। ଓକେ, ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପଳେଇ ଆଇଲା। ଫାଇନାଲି ଆଜି ଝାମ୍ପୁରା ସାର୍ ଆମର କ'ଣ ଆଇଁଷ ଖାଇବେ। ତ ବ୍ରେକଫାଷ୍ଟ ଆମର ସେଇ ପୁରୀ ତରକାରୀ ଆଉ ଆଳୁ ବଡ଼ା, ତମେ ବିରି ଚପ୍ ବି କହିପାରିବ। ତା ସହିତ ଅଛି ଗୋଲାପଜାମ ଆଉ ଆମର ଆମଲେଟ୍। ଆଉ ଆମଲେଟ୍ ଆଇଲା ପରେ ଖାଇ ଖୁଇ ଦେଇକି ଯିବା ସେପଟେ ବିଚ୍ ଟିକେ ବୁଲିଦେବା, କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି ଟିକେ ଦେଖି ଦେଖି ଦେବା। ବୁଲାବୁଲି କରି ଆସି ପୁଣି ଆଉ ଥରେ ରେଡ଼ି ହେଇକି ପୁଣି ବାହାଘର ଯିବା, ପୁଣି ଭୋଜି ଖାଇବା। ଏଇ କାମ ଆଉ ବାହାଘର ଆଉ କ'ଣ କାମ କହୁନ? ତ ଚାଲ ଖାଇ ଖାଇ ଦେଇକି ବିଚ୍ ପଳେଇବା ଆଉ। ଓକେ, ତ ବର୍ତ୍ତମାନ ଜଳଖିଆ ଫଳଖିଆ ସବୁ ଖିଆପିଆ ସରିଲା। ଏବେ ସବୁ ଟୋଟାଲ ସେଟଅପ୍ଟା ପୁରା ଯିବ ଆମର ବିଚ୍କୁ। ଅଲରେଡ଼ି ସେଟଅପ୍ ବିଚ୍ରେ ଅଲମୋଷ୍ଟ ଷ୍ଟାର୍ଟ ଫାର୍ଟ ହେଇଗଲାଣି। ତା ସହିତ ବାଜା ଫାଜା ସବୁ, ପଞ୍ଜାବୀ ଢୋଲ ଫୋଲ ସବୁ, ନାଗଡ଼ା ଫାଗଡ଼ା ଟାଇପ୍ର ସବୁ ବାଜା ସବୁ ଆସିଛି। ତାପରେ ଗୋଟେ ହଳଦୀ ସେଟଅପ୍ଟା କଢ଼ା ହେଉଛି ଏବେ। ଚାଲ ବର୍ତ୍ତମାନ ବିଚ୍ ଯିବା। ଆଉ ବିଚ୍ ଯେଉଁ ସେଟଅପ୍ଟା ହେଇଛି ଭାଇ, କ'ଣ ଆଉ କହିବି, ଚାଲ ଦେଖାଉଛି। ଆଉ ଆପଣମାନେ ତ ସବୁ ଜାଣିଛନ୍ତି ଏପଟ ରୁମ୍ର ପ୍ରାଇସିଂ କ'ଣ ଥିଲା। ସବୁ ଲକ୍ଜରୀ ଗୋଟେ ସବୁ 2700, ତା ତଳେ ସବୁ 2100, 2200। ଆଉ ଆମର ଟେଣ୍ଟ ହେଲା ସବୁ 1300 ପର ହେଡ଼୍ ପର ପର୍ସନ୍। ଆଉ ତ ଏପଟ ହେଉଛି ଆପଣ ତ ଦେଖିଛନ୍ତି, ମାନେ ଏ କ'ଣ ଓସେନ୍ ବ୍ରିଜ୍ ରିଟ୍ରିଟ୍ ମୁଁ ଏତେ ଥର ଆସିଲିଣି, ମୋତେ କାହିଁକି ଏଇଟା ଲାଗୁଛି ମୋର ଏଇଟା ସେକେଣ୍ଡ ହୋମ୍ ହେଲା, ସେମିତି ଲାଗୁଛି। ତ ବିଚ୍କୁ ଯିବା, ବିଚ୍ରେ ହିଁ ସବୁ ସୁବିଧା ସବୁ ଅଛି ହେଲା। ଟୋଟାଲ୍ ସେଟଅପ୍ଟା ଆମର ବିଚ୍ ହେଇଛି, ଯେହେତୁ ବାହାଘର ପରେ ଏଣ୍ଟାୟାର ଥିମ୍ଟା ହେଉଛି ବିଚ୍ରେ ହେବ। ଏଇ ଦେଖ, ରୋଷେଇ ପାଇଁ ସବୁ ଜିନିଷପତ୍ର ଯାଉଛି। ଦିଦି, କ'ଣ କଙ୍କଡ଼ା ସବୁ ନାଇଁ? ପୁରା ହେଭି ସାଇଜ କଙ୍କଡ଼ା। ହେଁ, ଏଇଟା କ'ଣଟା? ଏଇଟା କଙ୍କଡ଼ା ପୁରା ପିସ୍। ଚାଲୁ ଚାଲୁ, ମାନେ ତଟକା ପୁରା ଏଇଠୁ ପୁରା ସମୁଦ୍ର ଧରା ହବ, ଏଇଠୁ ପୁରା ଖିଆପିଆ ହବ ନା କ'ଣ? ଚାଲ ଯିବା ସେପଟ ସେଟଅପ୍ ଦେଖିବା। ଆଉ ଗୋଟେ କଥା ହେଲା, ଟୋଟାଲ ଏଇ ଯେଉଁ ସେଟଅପ୍ଟା ତ ସବୁ ତିଆରି ହେଉଛି, ଯେହେତୁ ଆମର ବିଚ୍ରେ ହିଁ ସବୁ ପ୍ଲାନ୍ ଅଛି। ମାନେ ଭାଇ ଦେଖିପାରୁଥିବେ, ଟୋଟାଲ ଇକୋ ରିଟ୍ରିଟ୍ ଆମର ରିସୋର୍ଟଠୁ ବିଚ୍ ପର୍ଯ୍ୟନ୍ତ ପୁରା ମାନେ ପାଖାପାଖି 200 ମିଟର ପାଇପ୍ ବିଛା ହେଇକି ପାଣି ସପ୍ଲାଏ କରାହେଉଛି। ଯେହେତୁ ସେପଟେ କ'ଣ ରୋଷେଇବାସ ସବୁ ହେବ, ଆଉ ଯେଉଁଠି ରୋଷେଇବାସ ସେପଟେ ପାଣି ତ ନିହାତି ଦରକାର ନା। ତ ସେପଟେ ସମୁଦ୍ର ପାଣି ଥୋଡ଼ି କ'ଣ ରୋଷେଇବାସ ହେବ ହେଲା। ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଏମିତିଆ ୱେଡ଼ିଙ୍ଗକୁ ଯାଉଛି ଯେଉଁଟା ପୁରା ବିଚ୍ ଥିମ୍ରେ ଅଛି, ତା ସହିତ ଡେଷ୍ଟିନେସନ୍ ୱେଡ଼ିଙ୍ଗରେ, ଯେଉଁଟାକି ଏପଟ ସାଇଡ଼୍ରେ କେହି ବି ଡେଷ୍ଟିନେସନ୍ ୱେଡ଼ିଙ୍ଗ ଷ୍ଟାର୍ଟ କରିନଥିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଏପଟ ବାଲେଶ୍ୱର ସାଇଡ଼୍ ଦୁବଲାଗାଡ଼ି ଆଡ଼େ ଓସେନ୍ ବ୍ରିଜ୍ ରିଟ୍ରିଟ୍ରେ। ତ ଏ ହେଲା କଥା। ସୁମି ଆସିଥାନ୍ତା, ଆଉ ଯେହେତୁ ବୋଉର ଟିକେ ଦେହ ଭଲ ନଥିଲା, ଯେଉଁ ଅଣ୍ଟା ଟିକେ ତାର ପୁଣି ଟିକେ ଦରଜ ହେଉଥିଲା, ତ ସେଥିପାଇଁ ସୁମି ସେପଟେ ରହିଲେ। ତ ମୁଁ ହିଁ ଆସିଛି ଆଉ ମୋର ଝାମ୍ପର ଆସିଛୁ। ଆଉ ମିକୁର ସେମିତି ଆଗକୁ ପରୀକ୍ଷା ଅଛି, ତ ସେଥିପାଇଁ ମିକୁ ବି ଆସିଲାନି। ତ ଏକଲା କ'ଣ ଯିବି, ଝାମ୍ପରକୁ ନେଇକି ଆସିଲି। ଆଉ ଝାମ୍ପରକୁ ଚାଲିଯିବା, ବୁଲିବା ବୁଲି କରିବା, ଏନ୍ଜୟ କରିବା, ଆଉ ତୁବା ତ ହବା, ତାପରେ ଆସିବା। ଆଉ ତ ଏଇଠୁ ମୋତେ ଦୂରରୁ ଦେଖାଗଲାଣି ଟିକେ ଟିକେ ସେଟଅପ୍ ଟିକେ, ତଥାପି ପାଖରୁ ଯାଇକି ବଢ଼ିଆ ସେ ଦେଖାଉଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁ। ଯାହା ହଉ ପାଣି ଅଛି। ଆରେ ବାह, ଦେଖିଲେ ବେଦୀଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଇଏ ଏବେ ଅଲମୋଷ୍ଟ କାମ ଆହୁରି ଅଛି, କାମ କମ୍ପ୍ଲିଟ୍ ହେଇନି। ଆଉ ସବୁଥିରେ ଯେତିକି ଫୁଲ ଦେଖୁଛନ୍ତି ସବୁତିକ ଓରିଜିନାଲ୍ ଫୁଲ ହେଲା, କିଛି ପ୍ଲାଷ୍ଟିକ୍ କିଛି ନାହିଁ। ତ ଚାଲନ୍ତୁ ଦେଖିବା କାମ କେମିତି କ'ଣ ଚାଲିଛି ସବୁ। ଆଉ ସେପଟେ ଯେଉଁ ଦେଖୁଛନ୍ତି ଗ୍ରୀନ୍ ଟେଣ୍ଟଟା, ସେଠି ସବୁ ରୋଷେଇବାସ ସବୁ ହେବ। ଆଉ ବାକି ଖିଆପିଆ ସବୁ ଆମର ଡିସ୍ ସବୁ ଆଇଟମ୍ ସବୁ ଲାଗିବ ଏଇଠି। ଟୋଟାଲ୍ ସେଟଅପ୍ କିଛି ବର୍ତ୍ତମାନ ସୁଦ୍ଧା ଏମିତି ଅଛି।
ଆଉ ଏଇ ଯେଉଁ ଫୁଲ ଯେଉଁ ସବୁ କାମଟା ହେଉଛି, ଏଇଟା କ'ଣ ମାନେ ଯେହେତୁ ସକାଳୁ ସକାଳୁ କରିବାକୁ ପଡ଼ୁଛି, କାରଣ ଫୁଲ ସବୁ ଓରିଜିନାଲ ଫୁଲ ଲାଗିବ। ଯଦି କାଲି ରାତିରେ ଲଗେଇଥାନ୍ତେ ସବୁ ଫୁଲ ସବୁ ଝାଉଁଳି ଯାଇଥାନ୍ତା ହେଲା। ତ ସେଥିପାଇଁ ସକାଳୁ ସକାଳୁ କାମ ହେଇକି ଏପର୍ଯ୍ୟନ୍ତ ସୁଦ୍ଧା ଏତିକି ଟିକେ କମ୍ପ୍ଲିଟ୍ ହେଇଛି। ଆହୁରି ହେଇଯିବ, ଜଲ୍ଦି କାମ ସରିଯିବ, ବେଶୀ ଟାଇମ୍ ଲାଗିବନି। କାରଣ ବାହାଘର ସେଇ କେତେ ଟାଇମ୍ ଏବେ ହେଇଛି, 12ଟା ଅଲମୋଷ୍ଟ ହେଇଗଲାଣି। ସେ 1 ସାଢ଼େ 1 ବେଳକୁ ତ ବାହାଘର ହେବ ନା, ତ ସେଇ ହିସାବରେ ସବୁ ଡନ୍ ହେଇଯିବ। ଆଉ ବାକି ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଏଇ ଯେଉଁ ବେଦୀ ଦେଖୁଛନ୍ତି, ବେଦୀ ସାମ୍ନାରେ ଗୋଟେ ମିରରର ଗୋଟେ ଫ୍ଲୋର୍ ଯିବ ହେଲା, ସେଇଟା ସବୁଠୁ ସୁନ୍ଦର ଲାଗିବ। ସେଇଟା ଖାଲି କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି ହେଲା। ଏଠିକାର ସେଟଅପ୍ଟା କମ୍ପ୍ଲିଟ୍ ହେଇସାରୁ ଦେଖି ବଢ଼ିଆ ଲାଗିବ କିନ୍ତୁ ଜିନିଷଟା, କିନ୍ତୁ ମାନେ ଯେଉଁ ହିସାବରେ ଏକ୍ଜିକ୍ୟୁସନ୍ ଅଛି ବହୁତ ବଢ଼ିଆ ଲାଗିବ। ଆଉ ରୋଷେଇବାସ ସେପଟ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। 150 ଲୋକଙ୍କ ପାଇଁ ପୁରା ପ୍ରିପାରେସନ୍ ହେଉଛି ଡେଷ୍ଟିନେସନ୍ ୱେଡ଼ିଂରେ। ଇଏ ତ ଆମେ ଲାଷ୍ଟ ଥର ଆସିଥିଲେ, ଆପଣମାନଙ୍କର ମନ ଥିବ, ଯେଉଁ ଏଇ ଯେଉଁ ଏଠି ପ୍ଲାଣ୍ଟେସନଟା, ଏଇଟା ସବୁ ମାନେ ମ୍ୟାନ୍ ମେଡ଼୍, ଏଇଟା ଗଭର୍ଣ୍ଣମେଣ୍ଟ ହିଁ କରୁଛି ଏଗୁଡ଼ା। ତ ମାନେ କ'ଣ ବାତ୍ୟାକୁ ପ୍ରିଭେଣ୍ଟ କରିବା ପାଇଁ, ଧର ବାତ୍ୟା ଯଦି ଆସିଲା ଗଛରେ ପିଟିକି ବାତ୍ୟାର ପାୱାର ସ୍ଲୋ ହେଇଯିବ ହେଲା। ତ ସେଥିପାଇଁ ସେଇ ଯେଉଁ ଝାଉଁ ବଣଟା ଦେଖୁଛନ୍ତି, ସିଏ ବି ଏକ୍ସଟେଣ୍ଡ ହେଉଛି ହେଲା, ସିଏ ଏଇ ଯାଏ ପୁରା ହେବ, ସେଇ ଯାଏଁ ଥିଲା, ଏବେ ସେଇଟା ଏଇ ଯାଏଁ ହେବ। ତ ସେଥିପାଇଁ ଆମର ଜଙ୍ଗଲ ବି ପାଖକୁ ପଳେଇ ଯାଇଛି। ଆଉ ତ ଆଉ ଗୋଟେ କଥା ଦେଖିପାରୁଥିବେ, ଏପଟେ ସେ ଯେଉଁ ମିରର ଫ୍ଲୋରିଂଟା ଯେଉଁଟା କହିଲି, ସେଇଟା ଏବେ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ଯେସବୁ ଜିନିଷପତ୍ର ଗୁଡ଼ା ସବୁ ଏଠି କେମିତି ଆସିଲା, ଜଙ୍ଗଲ ଦେଇକି ତ ଆସିପାରିବନି, ତ ଟ୍ରାକ୍ଟରରେ ସେପଟେ ପୁରା ଜିନିଷ ଲୋଡ଼ ହେଇକି ଆସେ, ସବୁ ଜିନିଷ ଟ୍ରାକ୍ଟରରେ ଆସିଲା ହେଲା। ତାର ସେଟଅପ୍ ବି ଦେଖିପାରୁଥିବେ, ବଢ଼ିଆ ହେଇଛି ସବୁ। ଦେଖୁଥିବେ ସବୁ ଓରିଜିନାଲ୍ ଫୁଲ, ପ୍ଲାଷ୍ଟିକ୍ ଫୁଲ କିଛି ନାହିଁ, ସବୁ ଦିକ ଓରିଜିନାଲ୍ ଫୁଲ। ତ ସେଇଥିପାଇଁ ହିଁ ଟୋଟାଲ୍ ସବୁ ଟିକେ ଟାଇମ୍ ଫାଇମ୍ ଲାଗିଲା। ଆଉ ଏଇଟା ହେଉଛି ଆମର ମିରର ଫ୍ଲୋରିଂ ହେବ ହେଲା। ଆଉ ଗାଡ଼ି ଆମର ଆସୁଛି ସବୁ ଟ୍ରାକ୍ଟର ଗୁଡ଼ା ଏଇପଟେ ଆସିକି ଜିନିଷ ଦେଇ ଦେଇକି ଯାଉଛି ହେଲା। କେମିତି କ'ଣ ଲାଗୁଛି କୁହନ୍ତୁ। ତ ବାହାଘର ପ୍ରୋସେସ୍ ତ ସେପଟେ ଚାଲିଛି, ଜିନିଷ ସବୁ ତିଆରି ହେଉଛି। ତ ଆମର ଭାଇ ଜଣେ ଏଠି, ଭାଇଙ୍କର ଗୋଟେ ଏଠି ବି ଗାଡ଼ି ଅଛି। ଭାଇ, ୟାର ରେଟ୍ କେମିତି କ'ଣ, ଘଣ୍ଟାକୁ କ'ଣ କେମିତି ଆସୁଛି?
ଘଣ୍ଟା ନୁହେଁ, ଆମର ଡିଷ୍ଟାନ୍ସ ହିସାବରେ ରେଟ୍।
ଆଚ୍ଛା,
ଷ୍ଟାର୍ଟିଂ କରୁଛେ 200 ଟଙ୍କା।
200 ଟଙ୍କା।
ଯିବେ, ନିଜେ ପୁଣି ଚଲେଇବେ, ସେଲ୍ଫ ଡ୍ରାଇଭ୍ ଅଛି।
ଆଚ୍ଛା, ଆଚ୍ଛା, ତମେ ଚଲେଇବ ନେବ, ଯୋଉ ଅଲଗା ଜାଗାରେ ଗାଡ଼ି ଦଉନାହାନ୍ତି ନିଜେ।
ଅଲଗା ଜାଗାରେ ଗାଇଡ଼, ହଁ, ଗାଇଡ଼ ଛାଡ଼ନ୍ତି, ଆମେ ଏଠି ଗାଇଡ଼ ଦେବୁନି, ନିଜେ ଯିବେ ଆରାମ।
ହଁ, ଯିବେ ଆଗରେ ନେଇକି ବୁଲି। ଆଚ୍ଛା, ପେଟ୍ରୋଲ ମାଇଲେଜ କେତେ କ'ଣ ଆଉଛି ଏ ଜିନିଷ?
ଏଟା ପେଟ୍ରୋଲ ଗାଡ଼ି, ମାଇଲେଜ କାର ଭଳିଆ 10।
ଏଇଟା ନୂଆ ଗାଡ଼ିଟା ବୋଧେ ନା?
ନୂଆଟା, 15 ଦିନ ହେଲା ଗାଡ଼ି।
ହେଁ, 15 ଦିନ ହେଲା। ଭାଇ ବଢ଼ିଆ ନାଲି କଲର ପୁରା ଗର୍ଜିୟସ୍ ଦେଖାଯାଉନି, ନୂଆଟା ଅଛି ପୁରା ପେଟି ପ୍ୟାକ୍ ଫ୍ରେଶ୍ ପ୍ୟାକ୍ଟା ଅଛି, ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାକୁ ଗୋଟେ ରାଉଣ୍ଡ ଫାଉଣ୍ଡ ମାରିକି ଏଇ ସେ ଯୋଉ ଗୋଟେ ଧଳା ପୋଲ କହୁଛି ପୋଲ ଅଛି, ସେଇଠୁ ଆମେ ଯାଇକି ରାଉଣ୍ଡ ମାରିକି ଆସିବା। ତାପରେ ଭାଇ ଆମର ଏଠି ହେଇଥିବେ ତ କେତେ କଲେ ରାଉଣ୍ଡଟା? 200 ଟଙ୍କା ଦି ହେଲା। ଆଉ ଚାଲ, ତ ସେପଟେ ସଜାସଜି ସବୁ କଣ୍ଟିନ୍ୟୁ ଅଛି, ସେ ସବୁ ହଉଥିବ। ତାପରେ ଆମେ ଏପଟେ ବୁଲାବୁଲି କରି ସେ ନା କଣ କହୁଛି, ତାପରେ ଜୟପୁର ହେଇକି ଯିବା ତ ଚାଲ। ଏ ତାପରେ କେମିତି ଲାଗୁଛି ଭାଇ? ମସ୍ତ ଲାଗୁଛି ଗାଡ଼ିଟା, ଚଲେଇବାକୁ ଡର ମାଡୁଛି, ସାଉଣ୍ଡ ଦଉଛ ତ କେଡ଼େ ଜୋର ହଉଛି ହେଲା, କିନ୍ତୁ ମସ୍ତ ଲାଗୁଛି ଗୋଟେ। ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଚଲେଇଲି, ଆଗରୁ ଆସେ ବସିକି ଫଟୋ ଉଠେଇଛି କିନ୍ତୁ ଚଲେଇନି ହେଲା, ତ ବଢ଼ିଆ ଲାଗୁଛି। ଆଉ ଯେ ସୋଲେର ଜୟ ବୀର ଯେମିତି ବୁଲୁଥିଲେ ବୁଲେଟରେ, ଆମେ ସାଇଡରେ ନ ବୁଲି ଏ ବାଇକରେ ବୁଲୁଛୁ, ମଜା ଲାଗୁଛି କିନ୍ତୁ ଭାଇ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଭାଇ।
ଏଇ ବାଇକରେ ବୁଲୁଛ?
ତ ଭାଇ ବାହାଘରଟା ଆମେ ଏନ୍ଜୟ କରୁଛୁ, ତା ସହିତ କିନ୍ତୁ ଏଇ ଯୋଉ ଏଇଟା ଚଲେଇକି ଆମକୁ ବହୁତ ମଜା ଲାଗିଲା। ଠିକ ଅଛି ଭାଇ, ତମର ଷ୍ଟାଣ୍ଡ ଫାଣ୍ଡ କୋଉଠି କ'ଣ ସେଇପଟେ ନାଇଁ?
ସେମିତି ନାହିଁ, ଯୋଉ ଯେକୌଣସି କ୍ୟାମ୍ପକୁ ଆସିବେ, କ୍ୟାମ୍ପରେ କହିଦେଲେ।
ଆଚ୍ଛା, ଆମେ ଯେମିତି ଏଠି ବୁଲୁଥିଲୁ ଏଇ ଓସେନ୍ ବ୍ରିଜ୍ ଆସୁଛୁ, ସେଠି ବାକି ଯଦି କ୍ୟାମ୍ପ ଅଛି ତମେ ଏପଟେ ଗଲାବେଳେ ତମକୁ ଦେଖିଦେଲ, ନହେଲେ କହିଦେବ ତମକୁ। ଆଉ ଠିକ ଅଛି, ଚାଲ ଭାଇ, ବଢ଼ିଆ ଲାଗିଲା ତମର ଗାଡ଼ିଟା। ଆଉ ତ ଥାର୍ଡ ସାଇଡ଼୍ ଦେଖିପାରୁଥିବେ କେମିତି ଲାଗୁଛି, ଟୁଇଟା ଅଛି କିନ୍ତୁ ମସ୍ତ ଲାଗୁଛି କିନ୍ତୁ। ତ ବର୍ତ୍ତମାନ ବାହାଘର ପାଇଁ ସବୁ ଟିକେ ଡିଲେ ହେଉଛି ଟାଇମ୍ ପାଇଁ, ଅଲମୋଷ୍ଟ 2ଟା ହେଇଗଲାଣି। ଆଉ ଏପଟେ ସବୁ ପ୍ରିପାରେସନ୍ ଚାଲିଛି, ତ ସେଥିପାଇଁ ଲଞ୍ଚ ପ୍ରୋଗ୍ରାମ୍ ବି ଆମର ସବୁ ଷ୍ଟାର୍ଟ ହେଇଗଲାଣି। ଲଞ୍ଚ ଆମେ ବର୍ତ୍ତମାନ ଏବେ କରିବା। ତାପରେ ଦେଖିପାରୁଥିବେ ଆମର ଏଣ୍ଟ୍ରାନ୍ସ କିଛି ଏମିତି ଅଛି, ତା ସହିତ ମଣ୍ଡପଟା ହେଉଛି ଆମର ଯେଉଁଟା ଅଛି ସେଇଟା ହେଉଛି ଏଇଠି, ଯେଉଁଟା ମୁଁ ଦେଖେଇଥିଲି, ଯେଉଁଟା ଫୁଲ ଫୁଲ ଲାଗି ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି। ତ କ'ଣ ଆମର କେମିତି କ'ଣ ଲାଗୁଛି ତୋର ଏଇଠି କରିବା ବୁଝିଲୁ, ବଢ଼ିଆ ହବ। ମୁଁ ଯାହା ହବ ମୁଁ ବୁଝିବି ହେଲା। ଭାଇ ବାହାଘର କ'ଣ ସେ ଯେଉଁ ଫିଲ୍ମ ନା କ'ଣ ସୋନୁକି ଟୁଟିକି ଯେଉଁ କେମିତି ଗୋଟେ 5 ଟଙ୍କିଆ ନୋଟ୍ ଉଡ଼େଇଲା, ମୁଁ 10 ଟଙ୍କିଆ ଉଡ଼େଇବି, 5 ଟଙ୍କା ହେଲେ ବି ମୋତେ 10 ଟଙ୍କିଆ 100ଟା ନୋଟ୍ ଉଡ଼େଇବି ବଣ୍ଡଲ ଗୋଟେ। ଆଉ ଭାଇ ବାହାଘରଟି ତ ଏଇଟା ଟିକେ ବଢ଼ିଆ ସେ ପୋଛାପୋଛି ହବ, ସବୁ କାମ ହେଇସାରିଲା ପରେ ତାପରେ ଆମେ ବାକି କାମ ରଖିବା ପାଇଁ ଲଞ୍ଚ ଫଞ୍ଚ କରିଦେବା। ଆଉ ତ ଭାଇ ଭଉଣୀ ମାନେ ବର୍ତ୍ତମାନ ଆମ ସତ୍ୟ ଭାଇ ବର ଆସିଲେଣି, ମାନେ ଦେଖ ବରଯାତ୍ରୀଟା ବି ଦେଖ ପୁରା ଜଙ୍ଗଲ ଦେଇକି ଆସୁଛି, ହେଲା। ଆଉ ତ କିଛି ବାଟ କୋପଟେ ନାହିଁ ନା, ଟୋଟାଲ ଜଙ୍ଗଲ ଥିମ୍ରେ ଯେହେତୁ ହେଉଛି, ବିଚ୍ ଥିମ୍ରେ, ତ ସେଥିପାଇଁ ହେଉଛି। ଆଉ ଏପଟ ଏଣ୍ଟ୍ରାନ୍ସଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ହେଲା। ତ ବାଜା ବି ଆପଣମାନେ ଶୁଣିପାରୁଥିବେ, ପୁରା ଜଙ୍ଗଲ ଝାଉଁ ବଣ ଭିତରୁ ବାଜା ସାଉଣ୍ଡ ଆସୁଛି। କେ ତ ବରଯାତ୍ରୀ ଆସିଗଲେଣି, ଦେଖିପାରୁଥିବେ ଏଇଠି ଜଙ୍ଗଲ ଭିତରେ ଭାଇ ବରଯାତ୍ରୀ। ଏଇ ଯୋଉ ଏକ୍ସପିରିଏନ୍ସ ଯଦି ନେବାକୁ କିଏ ଚାହୁଁଛନ୍ତି, ଏଇଟା କେବଳ ଡେଷ୍ଟିନେସନ ୱେଡିଂରେ ମିଳିବ। ଦେଖିପାରୁଥିବେ ପୁରା ଝାଉଁ ବଣ, ଝାଉଁ ବଣ ଭିତରେ ଆସୁଛି ବରଯାତ୍ରୀ। ବଢ଼ିଆ ଏକ୍ସପିରିଏନ୍ସ ଗୋଟେ।
Well, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମର ବାରାତି ଡାନ୍ସ ଆମ ସମସ୍ତଙ୍କ ବାରାତି ସତ୍ୟ ଭାଇଙ୍କର ବାରାତି ଏବେ ଆପଣମାନଙ୍କ ଗେଟ୍ ସାମ୍ନାରେ। ତ once again ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସମସ୍ତେ କ୍ଲୋଜ କରି ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଜିର ଏଇ ଗ୍ରାଣ୍ଡ ଗ୍ରାଣ୍ଡ ସେଟଅପ୍ ସହିତ ଯୋଉଠି ଆମମାନେ ପ୍ରେଜେଣ୍ଟ ଅଛୁ। And let's everyone stay tuned with
okay ଭାଇ, ତ ବର୍ତ୍ତମାନ ଦେଖିପାରୁଥିବେ ବର ଆମର ଆସିଯାଇଛନ୍ତି।
Yes, सबको पीछे पड़ेगा, सबको हाथ उठा के once again.
ଓ Ready. ଆଉ ତ ଭୋଜି ବି ଷ୍ଟାର୍ଟ ହେଲେ କେତେବେଳେ, ଚାଲ ଆମେ ଖାଇବା ଷ୍ଟାର୍ଟ କରିବା। ଭାଇ ଶୁଣ, ଆଇଟମ୍ ତ ଭାଇ ବହୁତ ସାରା ଅଛି, ଆଇଟମ୍ ମାନେ ଭରା ଆଇଟମ୍ ଅଛି। ଆମେ ଷ୍ଟାର୍ଟ କରିବା। ଆମର ଫେଭରେଟ୍ ହେଉଛି ଭାଇ ବାଲି ପ୍ରନ୍। ଭାଇ ବାଲି ପ୍ରନ୍ ଟିକେ ଦେଲ ସାବାଇ। ହଁ ଚାଲୁ। ତାପରେ ଟିକେ ଆମର ନେଇଯିବା ନାଇଁ ଚୁନା ମାଛ ନାହିଁ, ନାଇଁ ଏଇଟା ନୁହଁ। ହଁ ଭାଇ, ଆଉ ଗୋଟେ ବି ଦେଇଦିଅ।
ଭାଇ, ଏ ପାଥରୁ ହଟି ଯାଆନ୍ତୁ ପ୍ଲିଜ।
ନଉଛି ଭାଇ, ନଉଛି, ନେଇ ସାରୁ ନେଇଛି ଭାଇ।
ହେଲା ଆଉ ଚାଲୁ।
ହ୍ୱାଇଟ୍ ପାଥରୁ ହଟି ଯାଆନ୍ତୁ।
ତ ବର୍ତ୍ତମାନ ଷ୍ଟାର୍ଟର ଟିକେ ଖାଇଦେବା। ଆହୁରି ବହୁତ ସାରା ଆଇଟମ୍ ଅଛି, ମାଛ ପତ୍ର ପୋଡ଼ା ଅଛି, ଛତୁ ପତ୍ର ପୋଡ଼ା ଅଛି, ପନିର ଆଚାରୀ ଟିକ୍କା, କ୍ରିସ୍ପି କର୍ନ ବି ଅଛି, ବହୁତ ସାରା ଆଇଟମ୍ ଅଛି। କିନ୍ତୁ ଆମର ପାଇଁ ଏ ଦୁଇଟା ଏନଫ୍। ଆଉ
And this time, make some noise, everybody, once again, थोड़ा शोर तो मचाइए। Boys, are you ready?
ତ ବାହାଘର ସେଟଅପ୍ ତ ଟୋଟାଲି ଆପଣମାନେ ଦେଖିପାରୁଛନ୍ତି, ସେଇଟା ସବୁ ଏଇପଟେ ହେଉଛି। ତାର ପଛରେ ଗୋଟେ କଲର ଶୋ ଗୋଟେ ହବାର ଅଛି, ବାଣ ଫୁଟିବ ପୁରା କଲର ଉଡ଼ିବ ହେଲା, ସେଇଟା ପୁରା ମୁସ୍କିଲ ହବାର ଅଛି। ସେଇଟା ଭାଇ ସେଇଟା ଆମେ ୱେଟ୍ କରୁ, ସେଇଟା କେତେବେଳେ ହବ। ଆଉ ତ ଦେଖିପାରୁଥିବେ ଏମିତି ସବୁ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ପ୍ରିପାରେସନ୍ କିନ୍ତୁ ଭାଇ ଯାହା କୁହ ଟପ୍ ନଚ୍ ପ୍ରିପାରେସନ୍, ପୁରା ସଜାସଜି ନେଇକି ସବୁ ଦିଅ ପୁରା A1। ତ ବର୍ତ୍ତମାନ ଆମର ହବାକୁ ଯାଉଛି ବରମାଲା ପ୍ରୋସେସ୍, ଯେଉଁଟାରେ ସେ ବାଣ ଫାଣ ଫୁଟିବ। ବାକି ଦେଖିପାରୁଥିବେ ଏ ଯେହେତୁ ଏପଟ ଗାଁରେ ଏଇଟା ହେଉଛି ଫର୍ଷ୍ଟ ଡେଷ୍ଟିନେସନ୍ ୱେଡ଼ିଂ, ବିଚ୍ରେ ବାହାଘର ହେଉଛି, ତ ଏ ଥିମ୍ଟାକୁ ଦେଖିବା ପାଇଁ, ଏକ୍ସପିରିଏନ୍ସ କରିବା ପାଇଁ ଏ ପାଖ ଗାଁ ଲୋକମାନେ ବି ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଆଉ ସେଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖୁଛ କେତେ ଲୋକ ସବୁ ଅଛନ୍ତି।
Let's make some noise for this beautiful Varmala one more time. Everybody with the count of 1, 2, 3.
ତ ପ୍ରୋଗ୍ରାମ ଫୋଗ୍ରାମ ସବୁ ସରିଲା, ସେପଟେ ଭିଡ଼ିଓ ପ୍ରବଳ ହେଇଛି। ତ ଆମେ ଏପଟେ ବ୍ୟାକ୍ ଷ୍ଟେଜ୍ କୁହନ୍ତି, ବ୍ୟାକ୍ ଷ୍ଟେଜ୍ ଆମେ ହେଲୁ back beach, back bencher, back ବିଚ୍ରେ ଆସି ଖାଉଛୁ। ଆଉ ତାର ପରେ ଯେମିତି ସବୁ ନର୍ମାଲ ଭୋଜିରେ ଖାଆନ୍ତି ଥୋଡ଼େ ଆଇଟମ୍ ଦେଖ ସେ ନେଇକି ଆଇଛି। ଆମର ଭାଇ ସିମ୍ପଲ ଲୋକ, ଖାଲି ଭାତ ମଟନ ସାଲାଡ଼। ନା ଆମେ ସିମ୍ପଲ ଲୋକ, ଇଏ ଦେଖୁନ କେତିକି ଆଇଟମ୍ ଆଣିଛି।
ସିମ୍ପଲ ତ କିଏ କହିବ?
ଆଉ ସିମ୍ପଲ ଲୋକ ସିମ୍ପଲ ଗୋଟେ ଦୁଇଟା ଆଇଟମ୍ ଖାଆନ୍ତି, ତୋ ଭଳିଆ କ'ଣ 20ଟା ଚାଖି ଚାଖି ଖାଇବ? ଚଖାଟା ଆଉ ଛାଡ଼ୁ। ଚାଲ ଆମ ଖାଇ ଖୁଇ ଦେବା, ତାପରେ ଗୋଟିଏ। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ସବୁ ଟୋଟାଲ ଜିନିଷ ଦେଖିଲେ, ବାହାଘର ଦେଖିଲେ କେମିତି କ'ଣ ହେଲା। ତ ବାହାଘର ସବୁ କାମ ଦାମ ସବୁ ସରିଲା, ସଞ୍ଜ ହେଲା, ଆମେ ଟିକେ ଚା ଫା ପିଇଲୁ, ରୁମ୍କୁ ଯାଇକି ରେଷ୍ଟ ନେଲୁ। ବର୍ତ୍ତମାନ ଟାଇମ୍ ହେଇଛି କେତେ?
9:30।
9:30। ଆଉ ଟାଇମ୍ ହେଇଛି ବର୍ତ୍ତମାନ ଡିନରର। ଆଉ ଟିକେ ପରେ ଡିନର କରି କରି ବାତ ଖତମ କରିବା, ତାପରେ ଶୋଇପଡ଼ିବା, କାଲି ଉଠିକି ଯିବା। ମାନେ ଦେଖିପାରୁଥିବେ, କାଲି ବାହାଘର ଥିଲା, ମାନେ ଆଜି ବାହାଘର ଥିଲା, କାଲି ରାତିରେ ଏଠି କେତେ କ'ଣ ସବୁ ସଜା ହେଇଥିଲା ହେଲା। ତ ବର୍ତ୍ତମାନ ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଗଲାଣି, ଗେଟ୍ ଫେଟ୍ ସବୁ ଖୋଲା ହେଇଗଲାଣି। ତ ବାହାଘର ପରଦିନ ଯେମିତି ସବୁ ଖୋଲା ଖୋଲି ହେଇଯାଏ ଲାଇଟ୍ ଫାଇଟ୍ ସବୁ, ସେମିତି ସବୁ କାମ ସବୁ ସରିଗଲାଣି। ଆଉ ଏପଟେ ତ ଏଟା ସବୁ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଲାଇଟ୍ ଗୁଡ଼ା ତ ସବୁ ଓସେନ୍ ବ୍ରିଜ୍, ଏଟା ସବୁ ପରମାନେଣ୍ଟ ଫିକ୍ସ ଲାଇଟ୍ ଗୁଡ଼ା। ବାକି ତାପରେ ଯେଉଁଟା ନର୍ମାଲ ହଳଦୀ ଲାଇଟ୍ ଲାଗେ, ସେଇଟା ସବୁ ପୁଣି ଲାଗିଯିବ ସେଇ ଯେଉଁ ଟେଣ୍ଟଟା ଯେଉଁଟା ଅଛି ସେଇଟା ଖୋଲା ହେଲା ପରେ। ତ ଯାହା କ'ଣ କହୁଛ, କେମିତି କ'ଣ ଲାଗିଲା ସବୁ ତୁମର ଏକ୍ସପିରିଏନ୍ସ ତ ଡେଷ୍ଟିନେସନ୍ ୱେଡ଼ିଂର, ତା ସହିତ ଆମର ସୁବ୍ରତ ଭାଇଙ୍କ ଟିମ୍ର ଯେଉଁ ମ୍ୟାନେଜମେଣ୍ଟ, କେମିତି ଲାଗିଲା?
ଓଡ଼ିଆରେ କହ, ଓଡ଼ିଆରେ କହ।
ଆଜ୍ଞା, କେମିତି ଲାଗିଲା ଆଜ୍ଞା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ତ କହୁଛୁ ମୋ କଥାଟା ନା, ତୋ ବାହାଘର କରିବା ଏଇଟା ହେଲା। ମୁଁ ଅନେଇଛି, ଶୁଣ।
Topic change.
Topic change, ଗଣ୍ଠି କଥା କହିଲେ ସବୁ ଲୋକ ଟପିକ୍ ଚେଞ୍ଜ କରିଦିଅନ୍ତି, ତମେ କଣ ନାଇଁ ମଞ୍ଜି। ଚାଲୁ, ଜୋକ୍ ସବ୍ ବାଟ। ତ ବର୍ତ୍ତମାନ ଡିନର ଫିନର କରିକି ରୁମ୍ ଯିବା, ତାପରେ ରୁମ୍ରେ ଯାଇକି ବ୍ଲଗ୍ଟା ଏଣ୍ଡ କରିବା ଆଉ ହେଲା। ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ଆମର ରାତିର ଡିନର ଆସିଗଲା। ଓବିୟସଲି ରାତିର ଖାଇବାକୁ ଡିନର କହନ୍ତି, ମୁଁ ଏତେ ରାତିରେ ଡିନର କହିଲି। ଆଉ ରୁଟି, ତା ସହିତ ଆମର ଅଛି ଚିଲି ଚିକେନ୍, ତା ସାଙ୍ଗରେ ପମ୍ପଲେଟ୍ ମସଲା ହେଲା, ଯେଉଁଟା ହେଉଛି ଆମର ଓସେନ୍ ବ୍ରିଜ୍ର ସବୁଠୁ ମୋଷ୍ଟ ଫେମସ୍ ଆଇଟମ୍। ପମ୍ପଲେଟ୍ ମସଲା ଗୋଟେ, କ୍ରାବ୍ କଷା ଗୋଟେ ହେଲା। ତ ଡେରି କରିବନି, ଖାଇଦେବା, ତାପରେ କଥା ହେବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଡିନର କରି ରୁମ୍ରେ ପହଞ୍ଚିଗଲୁ ଆଉ ଖିଆ ପିଆ ସରିଲା। ତ ଜଲ୍ଦି ଶୋଇପଡ଼ିବା, କାରଣ କାଲି ସକାଳୁ ଉଠିକି ବ୍ରେକଫାଷ୍ଟ କରି ଯିବାର ଅଛି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଓସେନ୍ ବ୍ରିଜ୍ର ଡେଷ୍ଟିନେସନ୍ ୱେଡ଼ିଂ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ତ see in the next vlog, till then take care, bye.
ଗୋରି ନାଚ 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 ନାଚ।